ତେଲଟା ଦେଖିବା ଗରମ ହେଇଗଲାଣି, ପୁରା ଦେଇଦେବା। ମିଡ଼ିୟମ୍ ଆଞ୍ଚରେ ଭାଜିବା ଆଳୁଟାକୁ। ତେଲ ଆମର ଗରମ ହେଲାଣି, ଗୋଟା ମସଲାଟା ଦେଇଦେବା। କଟା ହେଇଥିବା ପିଆଜଟା ଦେଇଦେବା। ମିଡ଼ିୟମ୍ ଆଞ୍ଚରେ ପିଆଜକୁ ବି ଭାଜିବା। କଟା ହେଇଥିବା କଞ୍ଚା ଲଙ୍କା ତାକୁ ବି ଦେଇଦେବା। ପିଆଜରେ ଲୁଣ ଆଡ଼୍ କରିଦେବା। ପିଆଜଟା ଭଲସେ ଗୋଳେଇଦେବା। ଦେଖନ୍ତୁ, ପିଆଜଟା ହେଇଯାଇଛି ଭଲସେ। ଏବେ ଅଦା ରସୁଣ ଯେଉଁ ବଟା ହେଇ ରହିଥିଲା ତାକୁ ଦେଇଦେବା ସେ ପିଆଜ ଆ ଦେହରେ ବି ଦେଇଦେବା। ଏଭରେଷ୍ଟ ଟିକେ ଝାଲ କରିବେ। ଦେଇଦେବା ଟିକେ ପାଣି। ଦେଇଦେବା ଟିକେ ଦହି। ଅଧିକା ଦେବେନି, ଖଟା ହେଇଯିବ। ହାଲକା ଦେବେ, ବଢ଼ିଆ। ଦହି ଦେଲା ପରେ କଣ୍ଟିନ୍ୟୁସଲି ଗୋଳେଇବେ, କାହିଁକିନା ଦହି ନହେଲେ ଛିଡ଼ିଯିବ। ଛିଡ଼ିଗଲେ ଭଲ ଲାଗିବନି, ଟେଷ୍ଟ ଖରାପ ହେଇଯିବ। ଦହି ଦେବେ, କଣ୍ଟିନ୍ୟୁସଲି ଏମିତି ଏମିତି ଗୋଳେଇ ଚାଲିବେ। ଦହିଟାକୁ ପୁରା ଭଲସେ ମିକ୍ସ କରିଦେବେ ମସଲା। ଦେଖନ୍ତୁ, ଦହି ଏବେ ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ମାଂସ ପୁରା ପିଓର ଖାସି। ମସଲା କଲର୍ କେମିତି ହେଇଛି। ଆମେ ଏବେ ମାଂସଟା ଦେଇଦେବା। ମାଂସକୁ ମସଲା ସହିତ ଭଲସେ କଷିଦେବେ ଆଜ୍ଞା।